ଗଣମାଧ୍ୟମକୁ ଗପ କହି ସବୁ ବିଗାଡ଼ିଦେଲେ ଏସ୍ପି ଶର୍ବଣା। ନିର୍ବାଚନ ଅନିୟମିତତା ମାମଲା ପୀତବାସ ହତ୍ୟାର ମୁଖ୍ୟ କାରଣ ବୋଲି କହିଥିଲେ ଏସ୍ପି। ଏବେ ସମାନ ବୟାନ ପାଇଁ ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ମାଗିଲେ। ଏସ୍ପିଙ୍କ କ୍ଷମା ପ୍ରାର୍ଥନା ପରେ ଏବେ ବିକ୍ରମଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବ ତ ପୋଲିସ? ଷଡ଼ଯନ୍ତ୍ର ପଛର ଉଦ୍ଦେଶ୍ୟକୁ ଅଦାଲତରେ ପ୍ରମାଣ କରିପାରିବ ତ? ଉଠିଲା ବଡ଼ ପ୍ରଶ୍ନ। ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ ବେଳେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇଥିଲେ ବ୍ରହ୍ମପୁର ଏସ୍ପି ଶର୍ବଣା ବିବେକ ଏନ୍। ବ୍ରହ୍ମପୁରର ବର୍ତ୍ତମାନର ବିଧାୟକ ଅନିଲ କୁମାରଙ୍କ ବିରୋଧରେ ଚାଲିଥିବା ନିର୍ବାଚନ ଅନିୟମିତତା ମାମଲା ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ଏସ୍ପି କହିଥିଲେ। ହେଲେ ଏସ୍ପିଙ୍କ ଏହି ବୟାନ ଏବେ ପୁରା ମାମଲାକୁ ବିଗାଡ଼ି ଦେଇଛି। ଦୋଷୀମାନଙ୍କ କଥା କୋର୍ଟରେ ବିଚାର ହେବା ପୂର୍ବରୁ ଖୋଦ୍ ଏସ୍ପି କୋର୍ଟକୁ ଟଣା ହୋଇଛନ୍ତି ଆଉ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ବି କରିଛନ୍ତି। ଏହି ନିର୍ବାଚନ ଅନିୟମିତତା ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାରୁ ଏ ନେଇ ଗଣମାଧ୍ୟମରେ ମୁହଁ ଖୋଲି ଅଡୁଆରେ ପଡ଼ିଥିଲେ ଏସ୍ପି। ତାଙ୍କ ବିରୋଧରେ କାହିଁକି ଅଦାଲତ ଅବମାନନା ମାମଲା ଚାଲିବ ନାହିଁ ବୋଲି ହାଇକୋର୍ଟ ନୋଟିସ୍ କରିବା ପରେ ଗତକାଲି ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହୋଇ ନିଃସର୍ତ୍ତ କ୍ଷମା ମାଗିଛନ୍ତି ଶର୍ବଣା। ଆଉ ଏସ୍ପିଙ୍କ କ୍ଷମା ପ୍ରାର୍ଥନା ପରେ ଏବେ ପୀତବାସ ହତ୍ୟା ମାମଲାର ଦିଗ ବଦଳି ଯାଇଛି। ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପୋଲିସ ଦର୍ଶାଇଥିବାରୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ଷଡ଼ଯନ୍ତ୍ର ପଛର ଉଦ୍ଦେଶ୍ୟ କୋର୍ଟରେ ପ୍ରମାଣ କରିବାକୁ ହେବ। ହେଲେ ଏହି ଷଡ଼ଯନ୍ତ୍ର ପଛର ଉଦ୍ଦେଶ୍ୟ କହି ଏବେ ଏସ୍ପି କ୍ଷମା ମାଗିସାରିଥିବାରୁ ଆଗକୁ ପୋଲିସ ବିକ୍ରମକୁ କିଭଳି ଦୋଷୀ ସାବ୍ୟସ୍ତ କରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଗଣମାଧ୍ୟମ ଆଗରେ ଏସ୍ପି କାହାଣୀ କହିବା ଏବେ ପୁରା ମାମଲାର ଦିଗ ବଦଳାଇ ଦେଇଛି। ଏଭଳି ସ୍ଥିତିରେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଆଗକୁ ଦୋଷୀ ସାବ୍ୟସ୍ତ କରିପାରୁଛି ନା ସେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।